ଆମର କେବଳ କାମ 2018 ମସିହାରୁ ରାଜ୍ୟ ସରକାର ଚିଫ୍ ସେକ୍ରେଟାରୀ ଆମର ଯିଏ ଥିଲେ ସେ ଅର୍ଡ଼ର କରିଦେଇଛନ୍ତି ଯେ ଆମର ଯେଉଁ ବେଦାନ୍ତରୁ ଯେଉଁ ଗ୍ୟାସ୍, ତାଟା ଆମେ ସବୁବେଳେ କହିହେଉଛୁ, ଯେଉଁ ବିଷାକ୍ତ ଗ୍ୟାସ୍ ବାହାରିକରି ଆମର ଚାଷ ଯେଉଁ ନଷ୍ଟ ହେଇଯାଉଛି, ତା ଉପରେ ଆମେ 2011 ମସିହା ଠାରୁ ମାନେ ଆମର ପ୍ରାପ୍ୟ, ଆମର କ୍ଷୟକ୍ଷତିର ଆକଳନ କରି ଆମକୁ ମାନେ ଟଙ୍କା ଦେବା ପାଇଁ ଆମେ କମ୍ପାନୀ ବିରୁଦ୍ଧରେ ଲଢ଼ି ଆସୁଛୁ।
ଖବର ଟିକେ ତଳକୁ।
2011 ମସିହା ଲଢ଼ି ଲଢ଼ି ଲାଷ୍ଟ 2018 ମସିହାରେ ଚିଫ୍ ସେକ୍ରେଟାରୀ ଆମର ଏବଂ ମାନ୍ୟବର ସରକାର ଯେ ସମସ୍ତ କ୍ଷୟକ୍ଷତିକୁ ଆକଳନ କରି ପଇସା ଦେବା ପାଇଁ, ଟଙ୍କା କ୍ଷତିପୂରଣ ଦେବା ପାଇଁ କହିଛନ୍ତି। କିନ୍ତୁ 2018 ମସିହାରୁ 2023 ମସିହା ହେଇଗଲାଣି ସାର୍, ଏପର୍ଯ୍ୟନ୍ତ ଆମକୁ ଟଙ୍କାଟେ ମିଳିନି। ଏଥିପାଇଁ
ଛାଡ଼ି ପାରିଲିନି ଚୋବେଇ ଦେଲି।
ଆଉ ଦ୍ୱିତୀୟ କଥା, ଏଇଟା ଯିଏ ମାନେ ଏହାର ସମାଧାନ କରିବା କଥା, ଯେଉଁ ଅଫିସର ମାନେ କାମ କରୁନାହାନ୍ତି ସାର୍, ଦୀର୍ଘ 18 ବର୍ଷ ହେଲାଣି, ଏ ଦୀର୍ଘ 5 ବର୍ଷ ହେଲାଣି, ସେମାନେ ପୁଣି ସେଇଠି ରହିକରି ସେଇ ସବୁ କାମ କରୁଛନ୍ତି, ସେଇ ସରକାରଙ୍କର ମାନେ ସପକ୍ଷରେ କାମ କରୁଛନ୍ତି।
MCC ଲାଗୁ ହେଇଛି, ସେଥିପାଇଁ ଆମେ କରିପାରୁନୁ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ହେଲା ପରେ ଆପଣଙ୍କର କାମ କରିଦେବୁ। 2018 ମସିହାର ଅର୍ଡରଟା ରାଜ୍ୟ ସରକାର।
କିଏ କହୁଛି? କିଏ କହୁଛି ସେଇଟା?
ସେଇ ଅଧିକାରୀ ଯିଏ ରହିଛି ସେ ତୁମେ ଇଲେକ୍ସନରେ ଦେଖ, ଏବେ ଇଲେକ୍ସନରେ ଆମେ କିଛି କରିପାରିବୁନି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି, ସେଥିପାଇଁ ଇଲେକ୍ସନ ପରେ କରାଯିବ। ଏଇ କଥାଟା 2019 ଇଲେକ୍ସନରେ ବି କୁହାଯାଇଥିଲା ଯେ 2019ରେ ଇଲେକ୍ସନ ଚାଲିଛି ଆଉ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି। ଗୋଟେ ଇଲେକ୍ସନ ଯାଇକି ଆଉ ଗୋଟେ ଇଲେକ୍ସନ ପଳେଇ ଆସିଲା। ବର୍ତ୍ତମାନ ବି ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଚାଲିଛି। ଆଉ ଚାଷୀମାନେ ଆମର ଯାଇଥିଲେ ଲାଷ୍ଟ 7 ଦିନରେ 3 ଥର ଗଲେଣି ତାଙ୍କ ପାଖକୁ। ମୁଁ କିଛି ଶୁଣିପାରିବିନି, କିଛି କରିପାରିବିନି, ତୁମେ ଇଲେକ୍ସନରେ ଯାଇକି ଲାଗ।
ସିଓ କଣ କହିଲେ?
ସିଓ ପାଖକୁ ଆମେ ଯାଇନୁ ବର୍ତ୍ତମାନ। ଆମେ ତ ଦିଲ୍ଲୀରେ ଦେଇଥିଲୁ ଯାଇକରି, ଗ୍ରିଭେନ୍ସରେ ବି ଇଏ କରିଥିଲୁ ଯାଇକି, 4ଟା ତହସିଲଦାର ଗୋଟେ କଲେକ୍ଟର ଟ୍ରାନ୍ସଫର ହେଇଥିଲେ ୟା ଉପରେ, ବାକି ମାନେ ରହିଯାଇଛନ୍ତି।